କୋରାପୁଟ ଜିଲ୍ଲା ବେପାରୀଗୁଡ଼ା ଥାନା ଅଧିକାରୀ ଡ଼ିଏସପି ଅଂଶୁମାନ ଦ୍ବିବେଦୀଙ୍କୁ ବେପାରୀଗୁଡ଼ାସ୍ଥିତ ଡାକବଙ୍ଗଳାଠାରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସାମାଜିକ ଦୂରତ୍ୱ ରଖି ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବାବା ଗୁପ୍ତେଶ୍ୱର ସେବା କମିଟିର ସଭାପତି ଏନ୍ ହରିପ୍ରସାଦଙ୍କ ସଭାପତିତ୍ୱରେ ଡ଼ିଏସପି ଅଂଶୁମାନ ଦ୍ବିବେଦୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ କମିଟିର ସଦସ୍ୟ ଝରିଆ ଖାନ, ଦମନ କୁମାର ପାଢ଼ୀ, ଚନ୍ଦ୍ରଶେଖର ରଥ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ କମିଟିର ସଦସ୍ୟ ସ୍ୱର୍ଗତ ଲକ୍ଷ୍ମଣ ନାୟକର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପରେ ପରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ବିଦାୟ ଡ଼ିଏସପି ଅଂଶୁମାନ ଦ୍ବିବେଦୀଙ୍କ ବିଷୟରେ ନିଜ ନିଜ ମତବ୍ୟକ୍ତ କରିବା ସହ ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। ଡ଼ିଏସପି ଅଂଶୁମାନ ଦ୍ବିବେଦୀ ନିଜର ରହଣି କାଳରେ ଏହି ଅଞ୍ଚଳବାସୀଙ୍କ ସ୍ନେହ ଶ୍ରଦ୍ଧା, ନିଜ ନିଜ କର୍ମଚାରୀଙ୍କ ସହଯୋଗ ସବୁବେଳେ ମନେ ରଖିବେ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମର ଶେଷରେ ବାଦଲ ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିବା ବେଳେ କମିଟିର ସଦସ୍ୟ ଆର୍ ଦାମ୍ବିକା ରାଓ, ନଟବର ପଟ୍ଟନାୟକ, ପପୁ ଖାନ, ଏନ୍ ଗୌରୀ ସୁରେଶ ମିଶ୍ର, ସାର୍ଥକ ଦାସ, ମାଲେଶ କୁମାର ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।